ଦେଶର ସୁରକ୍ଷାରେ ନିୟୋଜିତ ଜଣେ ଯବାନ ସେ ଛୁଟିରେ ଘରକୁ ଆସିଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ପିଟି ପିଟି ମାରିଦେବା ଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ସୂଚନା ମୁତାବକ, କ୍ରିକେଟ ଖେଳ ଦେଖି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣର ଶିକାର ହୋଇ ଜୀବନ ହାରିଛନ୍ତି ଭାରତୀୟ ସେନା କର୍ମଚାରୀ। କାଳିପଲ୍ଲୀ ଗ୍ରାମର କେ.ଡିଲେଶ୍ୱର ପାତ୍ର ଗତ ରବିବାର ତଥା ଡିସେମ୍ବର ୩ ତାରିଖ ଗୋପାଳପୁରକୁ ଖେଳ ଦେଖି ଯାଇ ଫେରୁଥିବା ବେଳେ ଚମାଖଣ୍ଡି ଥାନା ଅନ୍ତର୍ଗତ ହରିପୁର ଛକଠାରେ ତାଙ୍କୁ କିଛି ଦୁର୍ବୃତ୍ତ କୌଣସି କାରଣକୁ ନେଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ସେ ରକ୍ତାକ୍ତ ଅବସ୍ଥାରେ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକ ଏହା ଖବର ପାଇ ତାଙ୍କୁ ପ୍ରଥମେ ବ୍ରହ୍ମପୁର, ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ନେଇ ଭର୍ତ୍ତି କରିଥିଲେ। ବୁଧବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଏ ଘଟଣାକୁ ନେଇ ଚମାଖଣ୍ଡି ଥାନାରେ ୪୪୧/୨୩ ନମ୍ବର ଏକ ମାମଲା ରୁଜୁ ହୋଇଥିଲା। ତାଙ୍କର ୧୦ ଦିନର ଏକ କନ୍ୟା ସନ୍ତାନ ଥିବା ସୂଚନା ମିଳିଛି। ଯବାନଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ କିଛି ସମୟ ସାରା ଗାଁ କମ୍ପି ଉଠିଥିଲା। ଶେଷରେ ଦଇବର ନିର୍ଦ୍ଦେଶକୁ ମାନି ଗ୍ରାମବାସୀ, ସମସ୍ତ ଜ୍ଞାତି କୁଟୁମ୍ବ ଓ ସେନା କର୍ମଚାରୀ ସମୂହ ଯବାନଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଯବାନଙ୍କୁ ଯଥାରୀତି ଭାରତୀୟ ଜାତୀୟ ପତାକାରେ ଆଚ୍ଛାଦିତ କରି ତାଙ୍କୁ ଶେଷ ସମ୍ମାନ ଆର୍ମି ପକ୍ଷରୁ ଦିଆଯାଇଥିଲା। ଦେଖନ୍ତୁ ଏହାର ଦୃଶ୍ୟ। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
राम नाम सत्य है, राम नाम सत्य है, राम नाम सत्य है, राम नाम।
काम तो हमारा ही पहले होगा, बाद में चिता सजाओगे।
जैसे चला 10 मिनट लगेगा।
जाने का 10
जल्दी जल्दी।
भाई उस साइड भाई ठीक है।
भाई भाई, ठीक ठीक ठीक। हाँ।
थोड़ा और ऊपर।